ଏଣିକି ଶ୍ରୀମନ୍ଦିରରେ କ୍ୟାମେରା ବ୍ୟବହାର କଲେ କିମ୍ବା ଡ୍ରୋନ୍ ଉଡ଼ାଇଲେ ଜେଲ୍ ଯିବାକୁ ପଡ଼ିବ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା, ମୋବାଇଲ ଫୋନ୍ ଓ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ କଟକଣାକୁ ନେଇ କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ବୈଠକର ନିଷ୍ପତ୍ତି ଆଧାରରେ ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବା ସହ ଏଭଳି କଟକଣା ଉଲ୍ଲଂଘନ କଲେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ବର୍ତ୍ତମାନ ପ୍ରଚଳିତ ନିୟମ ଅନୁଯାୟୀ ଏସବୁ ଘଟଣା ପାଇଁ ସେଭଳି କିଛି କଠୋର ଦଣ୍ଡବିଧାନ ନଥିବା ଯୋଗୁଁ ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେଲେ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ କହିଛନ୍ତି। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଚାରୋଟି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଥମ ବିନ୍ଦୁଟି ହେଉଛି, କୌଣସି ବ୍ୟକ୍ତି ମୋବାଇଲ ଫୋନ୍ ଜାଣତରେ ଶ୍ରୀମନ୍ଦିର ଭିତରେ ବ୍ୟବହାର କଲେ କଠୋର ଦଣ୍ଡବିଧାନ କରାଯିବ। ଦ୍ୱିତୀୟ ବିନ୍ଦୁଟି ହେଉଛି, କୌଣସି ହିସାବରେ ମହାପ୍ରଭୁଙ୍କ ସଂସ୍କୃତି ଗାରିମା ଜାଣତରେ କେହି ବି କ୍ଷୁଣ୍ଣ କରିବେନି କିମ୍ବା ସୋସିଆଲ ମିଡ଼ିଆରେ ଭାବାବେଗକୁ ଆଘାତ ହେଲା ଭଳି କୌଣସି ପୋଷ୍ଟ କଲେ କଠୋର ଦଣ୍ଡବିଧାନ ସହ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବ। ଏଥିସହ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହେବ। ତୃତୀୟ ବିନ୍ଦୁଟି ହେଉଛି, ଅନାଧିକୃତ ଭାବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ଏନ୍ବିଡବ୍ଲ୍ୟୁ ଯଥା ନନ୍ ବେଲେବୁଲ୍ ୱାରେଣ୍ଟ ସହ କଠୋର ଦଣ୍ଡବିଧାନ କରାଯିବ। ଚତୁର୍ଥ ବିନ୍ଦୁଟି ହେଉଛି, ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ କ୍ରମେ ଶ୍ରୀମନ୍ଦିର ଆଇନ 1955 ଅନ୍ତର୍ଗତ ଦଣ୍ଡବିଧାନ ସହ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରିବ। ଏହି ଚାରୋଟି ବିନ୍ଦୁ ଉପରେ ଆଜିର ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ସମ୍ବନ୍ଧୀୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସୁରକ୍ଷା ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ସହିତ ବି କରିଥିଲୁ, ଯେଉଁଥିରେ କି ନିକଟ ଅତୀତରେ ଯେଉଁ ଡ୍ରୋନ୍ ଉଡ଼ିବା ହଉ କିମ୍ବା ଚଷମାରେ କିଏ କ୍ୟାମେରା ନେବା ହଉ କିମ୍ବା କିଏ ଫଟୋ ଉତ୍ତୋଳନ କରିବା ହଉ କିମ୍ବା କୌଣସି ହିସାବରେ ବି ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯାହା ବି ପ୍ରଚଳିତ ନିୟମ ଅଛି, ତାହା କୌଣସି ହିସାବରେ କୌଣସି ଦୃଷ୍ଟାନ୍ତମୂଳକ ଡେଟରେନ୍ସ ଆଣୁନାହିଁ ବୋଲି ସମସ୍ତେ ମତ ପ୍ରକାଶ କଲେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ରଖୁଛୁ ଯେ ଯାହା ବି ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି, ସେଥିରେ ସଂଶୋଧନ ଆଣିବା ପାଇଁ ଏବଂ ଚାରୋଟି ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାକୁ ଅବଗତ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।